ନମସ୍କାର ବନ୍ଧୁଗଣ, ଆଜି ଆମେ କିଛି ମଜାଦାର କରିବା। ଆଜି ଆମେ ଆଲୋଚନା କରିବା କିଛି ଅଜବ ପ୍ରଶ୍ନର ଗଜବ ଉତ୍ତର ବିଷୟରେ। ପିଆଜ କାଟିଲେ ଆଖିରୁ ଲୁହ ବାହାରେ କାହିଁକି? ତେବେ ଦିନେ ନା ଦିନେ ଏ ପ୍ରଶ୍ନଟି ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରିଥିବ। ଗୋଟିଏ ଜଟିଳ ପ୍ରକ୍ରିୟା କାମ କରିଥାଏ ଯେତେବେଳେ ଆମେ ପିଆଜକୁ କାଟିଥାଉ। ଆମେ ପିଆଜ କାଟିଲା ସମୟରେ ତାର କୋଷକୁ ମଧ୍ୟ କାଟିଥାଉ, ଯଦ୍ୱାରା ସେହି କୋଷରୁ ଗୋଟିଏ ପ୍ରୋପାନେଥିଆଲ ଏସ୍ ଅକ୍ସାଇଡ୍ ନାମକ ଏକ ଗ୍ୟାସ୍ ବାହାରିଥାଏ, ଯାହାର ଫର୍ମୁଲା ହେଉଛି C3H6OS, ଯାହାକି ଆମ ଆଖିରେ ଥିବା ଲାକ୍ରାମାଇଲ୍ ଗ୍ଲାଣ୍ଡକୁ ଯାଇ ଜ୍ୱଳନ ସୃଷ୍ଟି କରେ, ଯଦ୍ୱାରା ଆମ ଆଖିରୁ ଲୁହ ବାହାରିଥାଏ। ବରଫ ଜଳରେ ଭାସେ କାହିଁକି? ଆମେ ଜାଣିଛୁ, ଯାହାର ସାନ୍ଦ୍ରତା କମ୍ ତାହା ହିଁ ଭାସିଥାଏ। ବରଫର ସାନ୍ଦ୍ରତା ମଧ୍ୟ ଜଳର ସାନ୍ଦ୍ରତା ଠାରୁ ପ୍ରାୟ 10% କମ୍, ତେଣୁ ବରଫ ଜଳରେ ଭାସିଥାଏ। କ'ଣ ଆମେ ହୀରାକୁ ଜାଳିପାରିବା? ଆମେ ସମସ୍ତେ ଜାଣିଛୁ ହୀରା ପିଓର କାର୍ବନରେ ତିଆରି ବା କୋଇଲାରେ ତିଆରି। ଏହାର 3D arrangement ବହୁତ ଶକ୍ତ ହୋଇଥାଏ। ଏହାକୁ ପ୍ରଭାବିତ କରିବା ପାଇଁ ଆମକୁ ବହୁତ ଶକ୍ତି ଦରକାର। ପାଖାପାଖି 1000 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଯଦି ଆମେ ଏହାକୁ ଅମ୍ଳଜାନ ସହିତ ରିଆକ୍ସନ୍ କରିବା, ତାହେଲେ ହିଁ ଏହା ଜାଳିପାରିବ। ଏବେ ଆମ ଶରୀର ବିଷୟରେ ଆଲୋଚନା କରାଯାଉ। କ'ଣ ଆପଣ କହିପାରିବେ ଆମ ଶରୀରରେ ଥିବା ଏଚ୍ ଆଟମ୍ ବା ହାଇଡ୍ରୋଜେନ୍ ଆଟମ୍ର ବୟସ କେତେ? ହଁ ବନ୍ଧୁଗଣ, ଚିନ୍ତା କରନ୍ତୁ, ପ୍ରାୟ 13.7 ବିଲିୟନ ବର୍ଷ, ଅର୍ଥାତ୍ 1370 କୋଟି ବର୍ଷ। ତେବେ ଏତେ ପୁରୁଣା ହେବାର କାରଣ ଏହା ଯେ ପୃଥିବୀର ସୃଷ୍ଟିରୁ ଏହା ହାଇଡ୍ରୋଜେନ୍ ଆଟମ୍ ଆମ ବାୟୁମଣ୍ଡଳରେ ଅବସ୍ଥିତ। ଆମେ ସମସ୍ତେ ଜାଣିଛୁ, ଆମେ ଜଳକୁ ଜମାଟ ବାନ୍ଧିଦେଲେ ତାହା ବରଫରେ ପରିଣତ ହେବ। କ'ଣ ତେବେ ଆପଣ କେବେ ଭାବିଛନ୍ତି କ'ଣ ଆମେ ପବନକୁ ଜମାଟ ବାନ୍ଧିପାରିବା? ତେବେ ଏହାର ଉତ୍ତର ହେବ ହଁ, ନିଶ୍ଚିତ ଭାବରେ ଆମେ ପବନକୁ ମଧ୍ୟ ଜମାଟ ବାନ୍ଧିପାରିବା। ଆମେ ଜାଣିଛୁ ପବନ ମୁଖ୍ୟତଃ ନାଇଟ୍ରୋଜେନ୍ ଓ ଅକ୍ସିଜେନ୍ ଦ୍ୱାରା ଗଠିତ। ତେବେ ନାଇଟ୍ରୋଜେନ୍ ଏବଂ ଅକ୍ସିଜେନ୍ର ଫ୍ରିଜିଂ ପଏଣ୍ଟ ଯଥାକ୍ରମେ -210 ଡିଗ୍ରୀ ସେଲସିୟସ୍ ଏବଂ -219 ଡିଗ୍ରୀ ସେଲସିୟସ୍। ଏହାର ଅର୍ଥ ଏହା ଯେ ଯଦି ଆମେ -220 ଡିଗ୍ରୀ ସେଲସିୟସରୁ କମ୍ ତାପମାତ୍ରାରେ ଏହି ପବନକୁ ରଖିବା, ତାହେଲେ ତାହା ଜମାଟ ବାନ୍ଧିଯିବ। ବେଞ୍ଜିନ୍ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ବେଞ୍ଜିନ୍ ହେଉଛି ଏକ ରାସାୟନିକ ଯୌଗିକ, ଯାହାର ଫର୍ମୁଲା ହେଉଛି C6H6। ତେବେ ଏହି ବେଞ୍ଜିନ୍ର ଷ୍ଟ୍ରକ୍ଚର ପ୍ରଥମେ କିପରି ଦିଆଯାଇଥିଲା? ଏ ପ୍ରଶ୍ନର ଉତ୍ତର ବହୁତ ମଜାଦାର ଅଟେ। ଏହାକୁ ପ୍ରଥମେ ଏହି ଷ୍ଟ୍ରକ୍ଚର ଦେଇଥିଲେ ଫ୍ରେଡରିକ୍ କେକ୍ୟୁଲେ ନାମକ ଜଣେ ବୈଜ୍ଞାନିକ। ସେ ନିଜ ସ୍ୱପ୍ନରେ ଏହାର ରିଜୋନାନ୍ସ ଫର୍ମ ଦେଖିଥିଲେ। ସେ ଦେଖିଥିଲେ ଯେ ସାପ ନିଜ ହିଁ ଲେଞ୍ଜ ଖାଉଛି। ଠିକ୍ ଏଥିରୁ ହିଁ ସେ ନିଜର ଏହି ବେଞ୍ଜିନ୍ର ଷ୍ଟ୍ରକ୍ଚର ଧାରଣା ଦେଇଥିଲେ। ଯଦି ଆପଣ ବି ଏପରି କିଛି ମଜାଦାର ପ୍ରଶ୍ନ ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ କରି ନିଶ୍ଚୟ କହିବେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଯଦି ଆପଣ ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।